ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗୋଲ୍ଡ ଆମ ସମସ୍ତଙ୍କର ପ୍ରିୟ ଏବଂ ମୂଲ୍ୟବାନ ଧାତୁ ଭିତରେ ଏକ ଅନ୍ୟତମ ଧାତୁ। ମାତ୍ର ଗୋଲ୍ଡକୁ ଆମେ ଯେତେବେଳେ ମାର୍କେଟକୁ କିଣିବାକୁ ଯାଉ, ସେତେବେଳେ ଆମେ ଦୁଇଟି ଶବ୍ଦର ୟୁଜ୍ ବହୁଳ ଭାବେ କରିଥାଉ, 22 କ୍ୟାରେଟ୍ ଗୋଲ୍ଡ ଆଉ 24 କ୍ୟାରେଟ୍ ଗୋଲ୍ଡ। କିନ୍ତୁ ଆପଣମାନେ ଏହା ଜାଣିଛନ୍ତି ମଧ୍ୟ ଯେ 22 କ୍ୟାରେଟ୍ ଗୋଲ୍ଡ ଠାରୁ 24 କ୍ୟାରେଟ୍ ଗୋଲ୍ଡ ଅଧିକ ପିଓର ଏବଂ ଦାମୀ ମଧ୍ୟ। ମୁଁ ଏଠାରେ କହି ରଖେ ଯେ କ୍ୟାରେଟ୍ ହେଉଛି ଗୋଲ୍ଡର ପ୍ୟୁରିଟି ମାପିବାର ଏକ ୟୁନିଟ୍। ଯେଉଁ ଗୋଲ୍ଡ ଯେତେ ପିଓର, ତାର କ୍ୟାରେଟ୍ର ଭ୍ୟାଲୁ ସେତେ ଅଧିକ। ଏହି କ୍ୟାରେଟ୍ର ଭ୍ୟାଲୁ 0 ଠାରୁ ଆରମ୍ଭ କରି 24 ମଧ୍ୟରେ ସୀମିତ। ଯେଉଁ ଗୋଲ୍ଡର କ୍ୟାରେଟ୍ର ଭ୍ୟାଲୁ 24, ମାନେ ସେଟା ବହୁତ ପିଓର। ଆସନ୍ତୁ ଜାଣିନେବା ଏବେ 24 କ୍ୟାରେଟ୍ ଗୋଲ୍ଡ ଆଉ 22 କ୍ୟାରେଟ୍ ଗୋଲ୍ଡ ମଧ୍ୟରେ ପାର୍ଥକ୍ୟ କ'ଣ। 24 କ୍ୟାରେଟ୍ ଗୋଲ୍ଡରେ 99% ପିଓର ଗୋଲ୍ଡ ରହିଥିବା ବେଳେ 22 ବା 22 କ୍ୟାରେଟ୍ ଗୋଲ୍ଡରେ 91% ପିଓର ଗୋଲ୍ଡ ରହିଥାଏ ଏବଂ 22 କ୍ୟାରେଟ୍ ଗୋଲ୍ଡରେ ଆଉ 9% ଅଲଗା ମେଟାଲ ଯେପରି କପର, ସିଲଭର ଆଦି ଏଡ଼୍ କରାଯାଇଥାଏ। ଏବଂ 24 କ୍ୟାରେଟ୍ ଗୋଲ୍ଡ ଅଧିକ ଦାମୀ ଏବଂ 22 କ୍ୟାରେଟ୍ ଗୋଲ୍ଡ ତା ଅପେକ୍ଷା କମ୍ ଦାମୀ। ଏବେ ଆସନ୍ତୁ ଜାଣିବା କାହିଁକି 22 କ୍ୟାରେଟ୍ ଗୋଲ୍ଡରେ ଏହି ମେଟାଲ ଏଡ଼୍ କରାଯାଇଥାଏ। ଯେଉଁ ଗୋଲ୍ଡ ବହୁତ ପିଓର ବା 24 କ୍ୟାରେଟ୍ ଗୋଲ୍ଡ, ସେମାନେ ସଫ୍ଟ ହୋଇଥାନ୍ତି, ମାନେ ନରମ ହୋଇଥାନ୍ତି ଏବଂ ମେଲେବୁଲ୍, ମାନେ ଭାଙ୍ଗି ଯାଆନ୍ତି ଶୀଘ୍ର। ତେଣୁ ଏଇ 24 କ୍ୟାରେଟ୍ ଗୋଲ୍ଡରୁ ଆମେ ଯେଉଁ ଜୁଏଲାରୀ ବା ଗହଣା ତିଆରି କରିବା, ତାହା ବହୁତ ଦିନ ପର୍ଯ୍ୟନ୍ତ ସ୍ଥାୟୀ ନୁହେଁ। ମାତ୍ର 22 କ୍ୟାରେଟ୍ ଗୋଲ୍ଡରେ ଯେହେତୁ ଆମେ 9% ଅଲଗା ମେଟାଲ ଯେପରି ସିଲଭର, ଜିଙ୍କ ଆଦି ୟୁଜ୍ କରୁଥିବା ହେତୁ ଏହା ଅଧିକ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଏଥିରୁ ପ୍ରସ୍ତୁତ ଗହଣା ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠିଥାଏ ନ ଭାଙ୍ଗି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ତାହେଲେ କେଉଁ କ୍ୟାରେଟ୍ ଗୋଲ୍ଡ କିଣିବା ଭଲ? ମୁଁ ଏଠାରେ କହି ରଖେ ଯେ ଯଦି ଆପଣ ଇନଭେଷ୍ଟମେଣ୍ଟ ପାଇଁ ଗୋଲ୍ଡ କିଣୁଛନ୍ତି, ତାହେଲେ 24 କ୍ୟାରେଟ୍ ପିଓର ଗୋଲ୍ଡ କିଣିବା ଆବଶ୍ୟକ। ମାତ୍ର ଯଦି ପିନ୍ଧିବା ପର୍ପଜ୍ରେ ବା ଜୁଏଲାରୀ ମେକିଂ ପର୍ପଜ୍ରେ ଗୋଲ୍ଡ କିଣୁଛନ୍ତି, ତାହେଲେ 22 କ୍ୟାରେଟ୍ ଗୋଲ୍ଡ ଭଲ ଅଟେ। ମୁଁ ଏଠାରେ ଆହୁରି କହି ରଖେ ଯେ କେବଳ 22 କ୍ୟାରେଟ୍ ବା 24 କ୍ୟାରେଟ୍ ଗୋଲ୍ଡ ଉପଲବ୍ଧ ନୁହେଁ, 10 କ୍ୟାରେଟ୍, 14 କ୍ୟାରେଟ୍, 18 କ୍ୟାରେଟ୍ ଏହିପରି ବିଭିନ୍ନ ପ୍ରକାର ପ୍ୟୁରିଟିର ଗୋଲ୍ଡ ମଧ୍ୟ ବଜାରରେ ଉପଲବ୍ଧ। ଭିଡ଼ିଓରେ ଥିବା ମେଟାଲ ଉପରେ ଆପଣ ଦେଖିପାରୁଥିବେ, ଲେଖା ହୋଇଛି 999.9, ମାନେ ଏଇଟା ତାର ପ୍ୟୁରିଟିକୁ ସୂଚାଏ। ସେହିପରି ଏଇ ଚୁଡ଼ିରେ 91.6, ମାନେ ଏଇଟା ତାର ପ୍ୟୁରିଟିକୁ ସୂଚାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରନ୍ତୁ। Thank you.